ସିଂହଦ୍ଵାର ଥାନାରେ ଦିଆଗଲା ଏତଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ନାଁରେ ଏବେ ବଢ଼ିଲା ବିବାଦ। ଶ୍ରୀମନ୍ଦିରକୁ ନେଇ ଦେଇଥିଲେ ବିବାଦୀୟ ଟିପ୍ପଣୀ, ଯାହାପରେ ଏବେ ଅଶାନ୍ତ ହୋଇପଡ଼ିଛି ପରିସ୍ଥିତି। ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଶୁଭଙ୍କର ମିଶ୍ରଙ୍କ ନାଁରେ ଏବେ ରୁଜୁ ହେଲା ମାମଲା। ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଏହି ଏତଲା ଦେଇଛନ୍ତି। ଶୁଭଙ୍କରଙ୍କର ଏଭଳି ଟିପ୍ପଣୀ ନିନ୍ଦନୀୟ ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ବିଷୟରେ ଏଭଳି ଅଶୁଭ ଟିପ୍ପଣୀ ଦେବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ସୂଚନା ରହିଛି, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ପୁରୀ ଶ୍ରୀମନ୍ଦିରକୁ ନେଇ ନିକଟରେ ବିବାଦୀୟ ଟିପ୍ପଣୀ ରଖିଥିଲେ। ମନ୍ଦିର ଉପରେ ବଡ଼ ଆରୋପ ଲଗାଇଥିଲେ। ସେ କହିଥିଲେ କି କୌଣସି ପ୍ରେମୀ ଯୁଗଳ ଯଦି ମନ୍ଦିର ଯାଆନ୍ତି, ତେବେ ସେମାନଙ୍କ ସମ୍ପର୍କ ଭାଙ୍ଗିଯାଏ ବା ସେମାନେ ବିବାହ କରିପାରନ୍ତି ନାହିଁ। ଏନେଇ ସେ ତାଙ୍କ ପଡକାଷ୍ଟରେ କହିଥିଲେ। ବଡ଼ ବଡ଼ ଚ୍ୟାନେଲରେ ନ୍ୟୁଜ୍ ଆଙ୍କର ଭାବରେ କାମ କରିସାରିଥିବା ଶୁଭଙ୍କରଙ୍କର ଏଭଳି ଟିପ୍ପଣୀକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶୁଭଙ୍କରଙ୍କର କହିବା ଅନୁସାରେ ଭୁଲରେ ମଧ୍ୟ କୌଣସି ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଯିବେ ନାହିଁ। ନିଜ ସମ୍ପର୍କକୁ ବଞ୍ଚାଇବାକୁ ଚାହିଁଥିଲେ ମନ୍ଦିର ଭିତରକୁ ଯିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ତେବେ ଶୁଭଙ୍କରଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଓଡ଼ିଶାରେ, ବିଶେଷ କରି ପୁରୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ମାମଲା ଥାନା ଯାଏଁ ଯାଇଛି। ତେବେ ଏହା ଉପରେ କି ପ୍ରତିକ୍ରିୟା ଦେଉଛନ୍ତି ଶୁଭଙ୍କର, ତାକୁ ହିଁ ରହିଲା ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।